ପ୍ରେମରେ ପଡିଛନ୍ତି ଶ୍ରେୟସ, କରୁଛନ୍ତି ଏହି ଯୁବତୀଙ୍କୁ ଡେଟ୍। ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଚଳିତ ବିଶ୍ୱକପ୍ରେ ବହୁତ ଭଲ ଫର୍ମରେ ଅଛନ୍ତି। ସେ ପଛକୁ ଦୁଇ ଶତକ ସ୍କୋର କରିଥିବା ବେଳେ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରେୟସ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଚତୁର୍ଥ ନମ୍ବରରେ ଖେଳି ସେ 500ରୁ ଅଧିକ ରନ୍ କରିଛନ୍ତି। ଶ୍ରେୟସଙ୍କ ପ୍ରଦର୍ଶନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏହାରି ଭିତରେ ଜଣେ ଯୁବତୀଙ୍କ ସହିତ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ରେୟସ ଓ ଏହି ଯୁବତୀ ପ୍ରେମରେ ପଡ଼ିଥିବାର କୁହାଯାଉଛି। ସୋସିଆଲ ମିଡିଆରେ ଶ୍ରେୟସ ଆୟରଙ୍କ ଗର୍ଲଫ୍ରେଣ୍ଡ ବୋଲି କୁହାଯାଉଥିବା ଏହି ଯୁବତୀଙ୍କ ନାମ ହେଉଛି ତ୍ରିଷା କୁଲକର୍ଣ୍ଣି। ଶ୍ରେୟସଙ୍କ ଭଉଣୀ ଶ୍ରେଷ୍ଠା ମଧ୍ୟ ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତି। ତ୍ରିଷା ଲାଇମ୍ ଲାଇଟ୍ ଠାରୁ ଦୂରରେ ରୁହନ୍ତି। ସେ ତାଙ୍କର ଇନଷ୍ଟା ଆକାଉଣ୍ଟକୁ ପ୍ରାଇଭେଟ୍ ରଖିଛନ୍ତି। କିଛିଦିନ ପୂର୍ବରୁ ଶ୍ରେୟସ ମଧ୍ୟ ତାଙ୍କୁ ଫଲୋ କରୁଥିଲେ, କିନ୍ତୁ ସମ୍ପର୍କର ଖବର ଆସିବା ପରେ ଏବେ ସେ ତାଙ୍କୁ ଅନଫଲୋ କରିଦେଇଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। କିଛିଦିନ ତଳେ ଏକ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ତ୍ରିଷାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେ ରୋହିତ ଶର୍ମାଙ୍କ ପତ୍ନୀ ରିତିକାଙ୍କ ସହ ବସିଥିଲେ। ସେହିପରି ଟିମ୍ ଇଣ୍ଡିଆର ଦୀପାବଳି କାର୍ଯ୍ୟକ୍ରମରେ ମଧ୍ୟ ତ୍ରିଷା ଏବଂ ଶ୍ରେୟସଙ୍କୁ ଏକାଠି ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ମଧ୍ୟ ଦୁହେଁ ଶାର୍ଦ୍ଦୁଲ ଠାକୁର ଏବଂ ତାଙ୍କ ପତ୍ନୀଙ୍କ ସହ ରାତ୍ରି ଭୋଜନ କରୁଥିବା ଦେଖିବାକୁ ମିଳିଥିଲା। ଏସବୁ ଫଟୋରେ ଏବେ ସମସ୍ତେ ଅନୁମାନ କରୁଛନ୍ତି ଯେ ଶ୍ରେୟସ ଏବେ ସିଙ୍ଗିଲ ନାହାନ୍ତି, ସେ ଏବେ ପ୍ରେମରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।